ଡ୍ରାଇଭର ମହାସଂଘ ଯେଉଁଭଳି ଭାବରେ ରାସ୍ତାରେ ମାରପିଟ ଆତଙ୍କରାଜ ଆରମ୍ଭ କଲାଣି, ଆକୁ ଆମକୁ ସୁରକ୍ଷା ଦିଆଯାଉ, ଆକୁ ବେଆଇନ ଘୋଷଣା କରି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ତମେ କହୁଛ ଅତ୍ୟାବଶ୍ୟକ ଗାଡ଼ିକି ଆମେ ଅଟକେଇବୁନି, କିନ୍ତୁ ପେଟ୍ରୋଲ ଟ୍ୟାଙ୍କର ଗାଡ଼ିକି ଛାଡ଼ିବୁନି। ତା ମାନେ ତମେ ପରୋକ୍ଷରେ ସ୍କୁଲ ଗାଡ଼ିକି ବି ବନ୍ଦ କରୁଥିଲ, ଆମ୍ବୁଲାନ୍ସକି ବି ବନ୍ଦ କରୁଥିଲ, ପନିପରିବା ଆସୁଥିବା ବାହାର ରାଜ୍ୟର ଗାଡ଼ିକି ବନ୍ଦ କରୁଥିଲ। କାହିଁକି ନା ଟାଙ୍କିରେ ତେଲ ପକେଇଲେ ତ ଗାଡ଼ି ଚାଲିବ ନା। ବର୍ତ୍ତମାନ ଆଜି ସକାଳୁ ତାଙ୍କ ସଂଘରେ ଏତେ ବଡ଼ ଫାଟ ହୋଇଛି ଯେ ସିଏ ନିଜେ ଭିଡ଼ିଓ କରି କାନ୍ଦିକି କହିଲେଣି, ଭାଇମାନେ, ଆପଣମାନେ ଆପଣଙ୍କ ଘର କି ସଂଘ ଅଫିସରେ ବସନ୍ତୁ, କାହାକୁ ଅଟକା ଅଟକି କରନ୍ତୁନି। କାହାକୁ ଅଟକିବା ପାଇଁ ଅଧିକାର ଦେଲା କିଏ?
କ'ଣ ଘଟଣା ରହିଛି? କ'ଣ ପାଇଁ ଆପଣମାନେ ଡ୍ରାଇଭର ମହାସଂଘକୁ ବିରୋଧ କରୁଛନ୍ତି?
ଆମେ ଡ୍ରାଇଭର ମହାସଂଘକୁ ବିରୋଧ କରୁନାହୁଁ କି ଦାବିକୁ ବିରୋଧ କରୁନାହୁଁ। ବିରୋଧ କରୁଛୁ ତରିକା, ଯେଉଁ ତରିକାରେ ସେମାନେ ଆସିଲେ, 8 ତାରିଖକୁ ନିର୍ଦ୍ଧାର୍ଯ୍ୟ କଲେ। ଆମେ 15 ଦିନ ଆଗରୁ, 8 ତାରିଖର ପୂର୍ବ 15 ଦିନ ପୂର୍ବରୁ ସରକାରଙ୍କ ପାଖରେ ଆଲୋଚନା ପାଇଁ ଯାଇଥିଲୁ, ସେମାନେ ବି ଯାଇଥିଲେ। ଆମେ ଏ ତାରିଖଟାକୁ ବିରୋଧ କରିଥିଲୁ ଯେ ନୀଳାଦ୍ରି ବିଜେ ଅଛି, ରାହୁଲ ଗାନ୍ଧୀ ଆସୁଛନ୍ତି 11ରେ ଏବଂ ଦ୍ରୌପଦୀ ମୁର୍ମୁ ଆମର ମହାମହିମ ରାଷ୍ଟ୍ରପତି ବି ଆସୁଛନ୍ତି। ତେଣୁକରି ସରକାର ତାଙ୍କୁ ବି କହିଲେ ଯେ 1 ତାରିଖ ଆପଣ ଷ୍ଟ୍ରାଇକ୍ ଘୁଞ୍ଚାନ୍ତୁ, 1 ତାରିଖ ମଧ୍ୟରେ ଆମେ ତୁମର ଯାହା ଦାବି ଅଛି ତାକୁ ସବୁ ସଂଘକୁ ଡାକି ଆଲୋଚନା କରିବୁ। ସେମାନଙ୍କର ଦାବି ରହିଲା ଆମ ସାଙ୍ଗରେ ଆଲୋଚନା ହେବ, ଆଉ କୌଣସି ସଂଗଠନକୁ ନିଆଯିବ ନାହିଁ ଆଲୋଚନାକୁ। ଏହା କହିକିନି ଷ୍ଟ୍ରାଇକ୍କୁ ପଳେଇଗଲେ। ତାପରେ ଆମେ ସରକାରକୁ ଦେଖାଗଲୁ, ଆଜ୍ଞା ଆମେ ଗାଡ଼ି ଚଲେଇବାକୁ ଚାହୁଁଛୁ, ଆପଣ ଆମକୁ ସୁରକ୍ଷା ଦିଅନ୍ତୁ, ଆମେ ଗାଡ଼ି ଚଲେଇବୁ। ସରକାର ପ୍ରଥମେ ପ୍ରଥମେ ଟିକେ ନାକୁ ଆକୁ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଯେତେବେଳେ ତାଙ୍କର ଉଗ୍ର ରୂପ ଦେଖିଲେ, ସନ୍ଧ୍ୟାବେଳେ ସେମାନେ ସରକାରଙ୍କ ସାଙ୍ଗରେ ଆଲୋଚନା କଲା ପରେ ଲିଖିତ ମାଗି ପଳେଇଗଲେ, ଗୋଟେ ବେପରୁଆ ମନୋଭାବ କରି ସରକାରଙ୍କୁ ବେଖାତିର କରି ପଳେଇଗଲେ। ସରକାର ତାପରେ ଜାଣିଲେ ଯେ ଏମାନେ କିଛି ଗୋଟେ ଅଘଟଣ ଘଟେଇ ଯାଉଛନ୍ତି ଏବଂ ତା ପରଦିନ ଆମ ସାଙ୍ଗରେ ମଧ୍ୟ ଆଲୋଚନା ହେଲା। ଆମେ 35 ସଂଘର ସଦସ୍ୟ ଆସିଥିଲୁ। RTO 1ରେ ଯେଉଁ କନଫରେନ୍ସ ହଲ୍ ଅଛି ଆମର କଲ୍ୟାଣ ବୋର୍ଡ଼ର, ସେଠି ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ଥିଲେ ଏବଂ ବିଭାଗୀୟ ଟ୍ରାନ୍ସପୋର୍ଟ ଅଧିକାରୀମାନେ ଥିଲେ। ଆମେ କହିଲୁ, ସାର୍, ଆମେ ଗାଡ଼ି ଚଲେଇବାକୁ ଚାହୁଁଛୁ, ଦାବି ଆପଣ ସୌହାର୍ଦ୍ଦ୍ୟ ବାତାବରଣ ଭାବେ ସରକାର ଆଲୋଚନା କରି ଆମର କରନ୍ତୁ, କିନ୍ତୁ ଡ୍ରାଇଭର ମହାସଂଘ ଯେଉଁଭଳି ଭାବରେ ରାସ୍ତାରେ ମାରପିଟ ଆତଙ୍କରାଜ ଆରମ୍ଭ କଲାଣି, ଆକୁ ଆମକୁ ସୁରକ୍ଷା ଦିଆଯାଉ, ଆକୁ ବେଆଇନ ଘୋଷଣା କରି ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ଏଭଳି ଆନ୍ଦୋଳନ ଆମର ଶାନ୍ତ ଓଡ଼ିଶା ରାଜ୍ୟରେ ଯଦି ବି ସମାଚୀନ ନୁହେଁ। ତେଣୁକରି ଆମେ ଚିନ୍ତା କଲୁ ଯେ ସରକାରଙ୍କ ସାଙ୍ଗରେ ଆସିବା ସହିତ ଗଣମାଧ୍ୟମର ବି ସହଯୋଗ ନେଲୁ। ଗଣମାଧ୍ୟମରେ ବି 3 ଦିନ ହେଲାଣି ଏ ବିଷୟରେ ବହୁତ ପ୍ରସାରିତ ହେଲା ଏବଂ ବହୁ ଡ୍ରାଇଭର ଆଦେହରେ ସାମିଲ ହେଲେ। ସେମାନେ ଯାଇକି ତାଙ୍କ ମାଲିକକୁ କହିଲେ ଏବଂ ମାଲିକ ସଂଘ, ଟ୍ରକ୍ ମିନି ବସ୍ ସଂଘ, ଏମାନଙ୍କ ସାଙ୍ଗରେ ଆମେ ବି ଆଲୋଚନା କଲୁ। ସେମାନେ ବର୍ତ୍ତମାନ ଯେତେବେଳେ ଗାଡ଼ି ଚଲାଇବା ପାଇଁ କହିଦେଲେ, ବର୍ତ୍ତମାନ ଡ୍ରାଇଭର ମହାସଂଘ ଉତ୍କ୍ଷିପ୍ତ ଯେ ଯଦି ଟ୍ରକ୍ ବସ୍ ଏଗୁଡ଼ା ସବୁ ସ୍ୱାଭାବିକ ଚାଲିଲା ଏବଂ ପରିବହନ ଚାଳକ କର୍ମଚାରୀ ସଂଘର ଚାଳକମାନେ ଯେତେବେଳେ ଗାଡ଼ି ଚଲାଇବା ଆରମ୍ଭ କଲେ, ବର୍ତ୍ତମାନ ସେମାନେ ତାଙ୍କ ଚାଳକକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଚାଳକମାନେ ବି ତାଙ୍କର ସେ ମାଟିଆ ଡ୍ରେସ୍ ଖୋଲିକି ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଫଟୋ ଉଠେଇକି ତାଙ୍କ ରଖ, ତାକୁ ସଂଘରୁ କାଢ଼ିବା ବୋଲିକି ବର୍ତ୍ତମାନ ସିଏ ହତୋତ୍ସାହିତ ହେଲେଣି।
ମୁଁ ଆପଣ ପଚାରିବାକୁ ଚାହେଁ, କୋଉଠି ନା କୋଉଠି କାଲି ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, କଂଗ୍ରେସ ତାଙ୍କୁ ନିବେଦନ କରିଥିଲା ଏବଂ ସେମାନେ ଆନ୍ଦୋଳନରୁ ଓହଳି ଯାଇଥିଲେ। ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲି ମିନି ଟ୍ରକ୍ ବାଲା ଏଇ ବିଷୟରେ ଏଫଆଇଆର ଦେଇଛନ୍ତି। ଯେତେବେଳେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ତାଙ୍କୁ ନିବେଦନ କରାଯାଇଥିଲା ଯେ ପେଟ୍ରୋଲକୁ ତୁମେ ବାଦ ଦିଅ, ପେଟ୍ରୋଲ ଡିଜେଲ ଆସିବ, ପେଟ୍ରୋଲ ଡିଜେଲ ଆସିଲେ ସିନା ଆମ୍ବୁଲାନ୍ସ ଚାଲିବ, ସ୍କୁଲ ବସ୍ ଚାଲିବ, ପିଲା ଯିବେ। ତମେ କହୁଛ ଅତ୍ୟାବଶ୍ୟକ ଗାଡ଼ିକି ଆମେ ଅଟକେଇବୁନି, କିନ୍ତୁ ପେଟ୍ରୋଲ ଟ୍ୟାଙ୍କର ଗାଡ଼ିକି ଛାଡ଼ିବୁନି। ତା ମାନେ ତମେ ପରୋକ୍ଷରେ ସ୍କୁଲ ଗାଡ଼ିକି ବି ବନ୍ଦ କରୁଥିଲ, ଆମ୍ବୁଲାନ୍ସକି ବି ବନ୍ଦ କରୁଥିଲ, ପନିପରିବା ଆସୁଥିବା ବାହାର ରାଜ୍ୟର ଗାଡ଼ିକି ବନ୍ଦ କରୁଥିଲ। କାହିଁକି ନା ଟାଙ୍କିରେ ତେଲ ପକେଇଲେ ତ ଗାଡ଼ି ଚାଲିବ ନା। ତାକୁ ଯେତେବେଳେ ସରକାର ଆମ ସାଙ୍ଗରେ ଆଲୋଚନା କଲା ପରେ ଆମ ଡ୍ରାଇଭରମାନେ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ଆଣିକି, ଟାଙ୍କିରେ ଟିକେ ବିଳମ୍ବ ହୋଇଛି, କିଛି ସମୟ ଡେରି ହେଇଛି, ପେଟ୍ରୋଲ ପଡ଼ିବା ଆରମ୍ଭ ହେଲା, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆରମ୍ଭ ହେଲା। ବର୍ତ୍ତମାନ ଆଜି ସକାଳୁ ତାଙ୍କ ସଂଘରେ ଏତେ ବଡ଼ ଫାଟ ହୋଇଛି ଯେ ସିଏ ନିଜେ ଭିଡ଼ିଓ କରି କାନ୍ଦିକି କହିଲେଣି, ଭାଇମାନେ, ଆପଣମାନେ ଆପଣଙ୍କ ଘର କି ସଂଘ ଅଫିସରେ ବସନ୍ତୁ, କାହାକୁ ଅଟକା ଅଟକି କରନ୍ତୁନି। କାହାକୁ ଅଟକିବା ପାଇଁ ଅଧିକାର ଦେଲା କିଏ?
ରାହୁଲଙ୍କ ଗସ୍ତ କଥାଟା ଆଜ୍ଞା ମୁଖ୍ୟ କାରଣ ରହିଛି। ଯେହେତୁ ଡ୍ରାଇଭର ମାନେ ଯେଭଳି ଭାବେ ଆନ୍ଦୋଳନରେ ରହିଥିଲେ, ଯେଭଳି ଭାବେ କଂଗ୍ରେସ ତାଙ୍କୁ ନିବେଦନ କରିଥିଲା, ତାକୁ ଏକ ରାଜନୀତିକରଣ କରାଗଲା, ଯେଭଳି ଭାବେ ସେମାନେ କାଲି ଆନ୍ଦୋଳନରୁ ରହିଯାଇଥିଲେ।
ଯେତେବେଳେ ତାଙ୍କର ନିଜର ସଂଘର କର୍ମକର୍ତ୍ତା ଅନ୍ୟ ଡ୍ରାଇଭର ଆସୋସିଏସନ କହିଥିଲା ଯେ ନାହିଁ, ଏଭଳି କଠୋର ହୋଇକି ଆନ୍ଦୋଳନ କରିବା ଉଚିତ ନୁହେଁ, ସେତେବେଳେ ସିଏ କହିଥିଲେ ଆମେ ଓହ୍ଲେଇଲୁ ମାନେ କାହାର ନୁହେଁ। କିନ୍ତୁ କଂଗ୍ରେସ ପାଇଁ ଯେଉଁ ତାଙ୍କର ଦେଖେଇଲେ, ଦରଦ ଦେଖେଇଲେ, କାଲି ସକାଳେ ଆଉ କେଉଁ ଦଳ କରିବ କାଲି, ତାହେଲେ ତମେ ସଂଘ ସାଙ୍ଗରେ ଯେଉଁ ଆଲୋଚନା କରିଛ ଗାଡ଼ିବାଲାଙ୍କୁ ଡାକି 5 ଦିନ କି 10 ଦିନ କରିବା ପାଇଁ, ସେମାନଙ୍କ ମୁହଁରେ ଲାତ ମାରି ତୁମେ ହେଉଛି ରାଜନୀତିକରଣ କଲ। ତେଣୁକରି ତୁମକୁ ଏତେ ଜିଦଖୋର କରିବା ପାଇଁ ନିଶ୍ଚିତ ଭାବରେ ବିରୋଧୀ ଦଳମାନଙ୍କର ପ୍ରୋତ୍ସାହନ ରହୁଛି ବୋଲି ସରକାରୀ ଦଳ କହୁଛି। ତେଣୁକରି ଆ ଦେହରେ ସରକାରୀଙ୍କ ପାଖରେ ତୁମେ ଡ୍ରାଇଭରମାନଙ୍କୁ ରାଜନୀତିକରଣ କରିଲ, ତାଙ୍କ ପେଟକୁ ଲାତ ମାରିଲ, ତାକୁ ସିଧାସଳଖ ସରକାରଙ୍କ ପାଖରେ ତୁମେ ଗୋଟେ ଆତଙ୍କବାଦୀ ମାଓବାଦୀ ଭଳିଆ ଲଢ଼େଇ ଦେଲ।
ଯାହା ରାଜରାସ୍ତାରେ ସେମାନେ କରୁଛନ୍ତି, ତାକୁ ତୁମେ ସମ୍ଭାଳିବା ପାଇଁ ତୁମ ପାଖରେ ତାକତ ନାହିଁ ବୋଲି ଲୁଚିକି ଭିଡ଼ିଓ କରି ଛାଡ଼ୁଛ। ସକାଳ ଆଜ୍ଞା ସୁଇଚ୍ ଅଫ୍ ଅଛି, ତାକୁ ଆଜ୍ଞା ମିଡ଼ିଆ ପାଉନି, ସରକାର ପାଉନି। ଆମେ ଶୁଣୁଛୁ ତାଙ୍କର ଜଣେ ସଦସ୍ୟ ଦେବଗଡ଼ରେ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏ ଗିରଫଦାରୀ ଚାଲିବ, ସରକାର ଆଇନକୁ ହାତକୁ ନେବେ। ଆମେ ଏବେ ବି ନିବେଦନ କରୁଛୁ, ସମସ୍ତେ ଆସ, ମିଶିକି ସରକାର ସାଙ୍ଗରେ ଆଲୋଚନା କରିବା, ଡ୍ରାଇଭରମାନଙ୍କର ମଙ୍ଗଳ କରିବା। ସବୁ ସଂଘ, 35ଟା ସଂଘ, ସେଇ ଡ୍ରାଇଭର ମହାସଂଘ, ସମସ୍ତେ ଆସନ୍ତୁ, ତାଙ୍କ କର୍ମକର୍ତ୍ତା ଆସନ୍ତୁ, ଗୋଟେ ଖୁସି ବନାଇବା, ମିଠା ବାଣ୍ଟିକି ସରକାର ସାଙ୍ଗରେ ଆଲୋଚନା କରିବା। 2 ଦିନ ଭିତରେ ଆମର ଦାବି ହାସଲ ହେବ। ସରକାର ତ କରିବାକୁ ରାଜି ଅଛନ୍ତି। ତାପରେ ଲିଖିତ ବାହାରିବ, ଗେଜେଟ୍ ବାହାରିବ କିମ୍ବା କଲ୍ୟାଣ ବୋର୍ଡ଼ରେ ନୋଟିଫିକେସନ୍ ହେବ, ସବୁ ଜିନିଷ ହେବ। ରାସ୍ତାରେ ଲେଖିକିରି କିଏ ଦିଏ, ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନୁ। ଏତେ ଲୋକ ଆସି ଷ୍ଟ୍ରାଇକ୍ କରନ୍ତି, ପ୍ରତିଶ୍ରୁତି ରାସ୍ତାରେ ପାଆନ୍ତି, ପଳେଇଲା ପରେ ଆସି ଆଲୋଚନା ହୁଏ, ତାପରେ ସରକାରଙ୍କ ନୋଟିଫିକେସନ୍ ଆସେ।
ଦେଖାଯାଉଥିଲା କହୁଥିଲେ ଯେ ଶାନ୍ତି ଶୃଙ୍ଖଳାର ଭାବେ ସେମାନେ ଆନ୍ଦୋଳନ କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିମାନଙ୍କୁ ଅଟକାଇବା, ତାକୁ ପୋଲିସ ତାକୁ ତାଙ୍କ ତତ୍ତ୍ୱାବଧାନରେ ପୋଲିସ ଯେଉଁ ପେଟ୍ରୋଲ ଗାଡ଼ି ରହୁଛି ସେମାନେ ଆଣିଲେ।
ଆପଣ ସେହି ତଥାକଥିତ ଡ୍ରାଇଭରମାନଙ୍କର ଗଡ଼ଫାଦର ବୋଲି ଭାବୁଥିବା ପ୍ରଶାନ୍ତ ମେଣ୍ଡୁଲିକି ପଚାରନ୍ତୁ। ତୁମେ ବାରମ୍ବାର କହିଥିଲ ଯେ ମୁଁ ଗାଡ଼ିବାଲାଙ୍କୁ କହୁଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବସିବେ ଏବଂ ଆଲୋଚନା ମାଧ୍ୟମରେ ଆକୁ ସମାଧାନ କରିବେ, ରାଜରାସ୍ତାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଗୋଟିଏ ଗୋଟିଏ ଭିଡ଼ିଓ ଦେଖନ୍ତୁ, ଥାନାରେ ଏତଲା ଦେଖନ୍ତୁ, କାହାକୁ ବାଡ଼େଇଲେନି, କାହାକୁ ମୁହଁ ଫଟେଇଲେନି। ଯେଉଁଦିନ ଆମର ଟ୍ରାନ୍ସପୋର୍ଟ କମିଶନର ସାଙ୍ଗରେ ମିଟିଂ ଥିଲା, ଘସିପୁରରେ ଗୋଟେ ଡ୍ରାଇଭରକୁ ଗାଡ଼ିରୁ ଟାଣିକି ତୁ କାହିଁକି ଯାଉଛୁ, ଆମକୁ ଅଜୟ ମେଣ୍ଡୁଲି ଆଉ ଇଏ କହିଛନ୍ତି, ତା ମୁହଁ ଫଟେଇ ଦେଲେ। ସେ ଶହୀଦନଗର ଜିରୋ ଏଫଆଇଆର୍ ହେଲା, ଘସିପୁରା ଥାନାରେ ତାର ଇନକ୍ୱାରି ହେଉଛି। ଆହୁରି ବହୁତ ଜାଗାରେ ଆସିଛି। ଆପଣ ପିପିଲି ଟୋଲଗେଟ୍ କଥା କୁହନ୍ତୁ, ଆପଣଙ୍କର ଖରାକିଆ ମହାଦେବ ସାଲେପୁର କଥା କୁହନ୍ତୁ, ଆହୁରି ଭଦ୍ରକରେ ହେଇଛି, ବାଲେଶ୍ୱର ହେଇଛି, ବହୁତ ହେଇଛି, ଆହୁରି ବହୁତ କରିଥାନ୍ତେ। ଯାହା ହଉ, ଧନ୍ୟବାଦ ଦେବି ପୋଲିସ ଆଉ ସରକାରକୁ, ସେମାନେ ସଜାଗ ରହିକି ବର୍ତ୍ତମାନ ଏ ଜିନିଷଟାକୁ ପ୍ରତିହତ କରିଛନ୍ତି। ଅବସ୍ଥା ସ୍ୱାଭାବିକ 70%, 60% ହେଲାଣି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଆମେ ଭାବୁଛୁ ରାତି ଭିତରେ ପୁରା ସମ୍ପୂର୍ଣ୍ଣ ସ୍ୱାଭାବିକରେ ଚାଲିବ। ଡ୍ରାଇଭର ସଂଘର ଚକ୍ରାନ୍ତ ଏବଂ ତାଙ୍କ ପଛରେ ଥିବା କୌଣସି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିର ଚକ୍ରାନ୍ତ ପଣ୍ଡ ହେବ ଏବଂ ନିରୀହ ଚାଳକମାନେ ଗାଡ଼ି ଚଲେଇକି ତାଙ୍କର ଗୁଜୁରାଣ ମେଣ୍ଟେଇବେ ଏବଂ ସରକାରଙ୍କର ଯାହା ସାହାଯ୍ୟ ସହଯୋଗ ଅଛି, ସରକାର ଡାକି ନିଶ୍ଚିତ ଭାବରେ ଭଲ ଆଲୋଚନା କରିକି ଆମକୁ ସୁଫଳ ଦେବେ ବୋଲି ଆମର ଆଶା ଅଛି।